ମା ନାଁ କହିଲେ?
ଜୟ ଜଗନ୍ନାଥ, ରିନୁ ଦେବତା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଘର ଗୁଡ଼ିଶିରା, ଶାଶୁଘର, ମା ଘର ଭଡ଼ିଗାଁ, ଆଉ ରହୁଛୁ ସେ କାଁସବାହାରେ। ଆଜ୍ଞା, ମୋର ବହୁତ ଏଇଟା ବଡ଼ ଅନୁଭୂତି ଗୋଟେ। ମୋତେ ହେଇଗଲାଣି 6 ମାସ, ଝିଅର ଦେହ, ସ୍ୱାମୀର ଦେହ ଖରାପ ଥିଲା, ସେଥିପାଇଁ ମୋର ଆସିବାକୁ ବହୁତ ଇଚ୍ଛା ଥିଲା। କିନ୍ତୁ ହଠାତ୍ ଦିନେ ସାର୍ କହିଲେ ଆମେ ଯିବା ଜଗନ୍ନାଥ ପାଖକୁ। ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ସବୁବେଳେ ଲାଗେ, ମୁଁ ଯେତେବେଳେ ଏକା ଥାଏ, ଜଗନ୍ନାଥଙ୍କର ଆଖି ଦୁଇଟାକୁ ସବୁବେଳେ ମୋତେ ଦେଖାଯାଏ, ଆଉ ତାଙ୍କୁ ମୋତେ ପୁରା ପୁଅ ଭଳିଆ ଲାଗେ। ଏତିକି ମୋର ବହୁତ ଏଇଟା। ସେ ଡାକନ୍ତି, ଆମେ ବାରମ୍ବାର ଆସୁ, ଆଉ ଆସୁଥିବୁ ବି ଡାକୁଥାନ୍ତୁ ସେ। ଆଜ୍ଞା, ଜୟ ଜଗନ୍ନାଥ।
ଟିକେ ନର୍ଭସ୍ ଲାଗୁଛନ୍ତି?
ନା, ନର୍ଭସ୍ ଲାଗୁନି, କିନ୍ତୁ ତାଙ୍କ ଡୋରିଟା ଏମିତି ଯେ ଯିଏ ନ କାନ୍ଦିଲେ ବି କାନ୍ଦି ପକାଇବ।
ମାନେ ତାଙ୍କ ଭାବରେ, ବାସ୍ତବରେ ତାଙ୍କ ଭାବ ବି ସେଇଆ, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଖୁସିରେ ରୁହନ୍ତୁ। ମୋର ଏଇ ବାର୍ତ୍ତା କି ସମସ୍ତେ ସମସ୍ତଙ୍କ ବଡ଼ ଲୋକଙ୍କୁ ସ୍ନେହ ଦିଅନ୍ତୁ, ଛୋଟ ଲୋକକୁ ସମ୍ମାନ ଦିଅନ୍ତୁ, ଆଉ ଏ ଜଗନ୍ନାଥ ପ୍ରତି, ସମସ୍ତଙ୍କ ଠାକୁର ପ୍ରତି ଟିକେ ଭାବ ରଖିକି ମନର ଏଇଟା ରଖିଥାନ୍ତୁ। ଯେମିତି ଭାବ ରଖିବେ ସେମିତି ଭଗବାନଙ୍କର ଏଇଟା ବି ଥିବ। ଧର୍ମ ଯେମିତି କର୍ମ ବି ସେମିତି ରହିବା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖ, ଆଉ ଜଗନ୍ନାଥ ଟିଭି ଦେଖୁ। ତାପରେ ଜଗନ୍ନାଥଙ୍କର ମହିମାରୁ ଏଇ ଜଗନ୍ନାଥ ଚ୍ୟାନେଲରେ ଆମେ ସବୁ ଘରେ ବସିକି ଡେଲି ଜଗନ୍ନାଥଙ୍କର ଦେଖୁ, ଆଉ ସେଇଟା ହିଁ ବହୁତ ବଢ଼ିଆ ଲାଗେ ଆମକୁ। ସମସ୍ତ ଟିମ୍ମାନଙ୍କୁ ବି ଧନ୍ୟବାଦ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଖୋଲେ ଜଗନ୍ନାଥ ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ଦ୍ୱାରଫିଟା ନୀତି, ସେଇଟା ଫାଷ୍ଟ ଦେଖ। ଆଜ୍ଞା, ତାପରେ ମୋର ସବୁବେଳେ ଟିଭି ଚାଲିଥାଏ, ମୁଁ ରୋଷେଇ କରି କରି ସବୁବେଳେ ଦେଖୁଥାଏ।
ମାନେ ଭଜନ ଶୁଣୁଥାଏ, ଭୋଜନ ପ୍ରସ୍ତୁତି କରୁଥାଏ।
ପ୍ରସ୍ତୁତ କରୁଥାଏ ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।